ନମସ୍କାର, ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର ଆପଣମାନଙ୍କୁ କହିବି, ନାଁ ଯେମିତି ମନୁଷ୍ୟର ଏକ ଅଛି ପରିଚୟ, ମନୁଷ୍ୟର ପରିଚୟ ନାଁରୁ ଯେମିତି ଜଣାପଡ଼େ, ଘରର ମଧ୍ୟ ଏକ ନାଁ ଅଛି ଆଉ ସେ ଘରର ପରିଚୟ ମଧ୍ୟ ସେଇ ତା'ର ନାଁରୁ ଜଣାପଡ଼େ। ଆମେ ଘରକୁ ନମ୍ବର ଅନୁସାରେ ଜାଣିଥାଉ। ପ୍ରତି ଘରର ବିଭିନ୍ନ ନମ୍ବର ଅଛି, 1 ଠାରୁ 9 ପର୍ଯ୍ୟନ୍ତ ବିଭିନ୍ନ ନମ୍ବର ଅଛି। 1, 2 ଡିଜିଟ୍ର, 3ର, 4, ଏନି ଡିଜିଟ୍ ହେଉ। ଏଇ ଯେଉଁ ସବୁ ନମ୍ବର ଅଛି ଘରର, ବିଭିନ୍ନ ନମ୍ବରର ଘର ବିଭିନ୍ନ ପ୍ରଭାବ ଥାଏ ଆଉ ବହୁତ ପ୍ରଭାବ ଥାଏ, ଛୋଟ ମୋଟ ପ୍ରଭାବ ନଥାଏ। ପ୍ରତି ଘରର ଏକ ନମ୍ବର ଅଛି, ସେଇ ନମ୍ବରର ଘର କି ପ୍ରଭାବ ସିଏ ଯେଉଁ ସେଇ ଘରେ ରହୁଥିବା ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଆଉ ଗୋଟିଏ କଥା, ପ୍ରତି ନମ୍ବର ଚଏସ୍ କରେ ବ୍ୟକ୍ତିକୁ, କେଉଁ ଭଳିଆ ବ୍ୟକ୍ତି ସେ ଘରେ ରହିବେ। ବିଭିନ୍ନ ନମ୍ବର ଅଛି। ବେଳେବେଳେ କ'ଣ ହୁଏ କି ଆମ ଲାଇଫରେ ଆମର ଲକି ନମ୍ବର ଏତେ ଷ୍ଟ୍ରଙ୍ଗ ଥାଏ ଯେ ଆମକୁ ଲକି ଘରକୁ ନେଇ ଆସେ। ଯଦି ଅନଲକି ଘରର ନମ୍ବରକୁ ଆମେ ରହିଯାଉ, ସେତେବେଳେ ଆମର କିଛି ପ୍ରୋବ୍ଲେମ୍ ହେଇଥାଏ। ବାସ୍ତୁ ସହିତ ଆମର ବାସ୍ତୁରେ ମଧ୍ୟ ଅଛି କେଉଁ ଭଳିଆ ନମ୍ବରର ଘର। ଆମେ ଯଦି ଠିକ୍ ନମ୍ବର ଚଏସ୍ କରିବା, ଆମକୁ ସେଇ ଘର ବହୁତ ଭଲ ଦେବ। ବେଳେବେଳେ ଆମେମାନେ କିଣି ଦେଇଥାଉ କିମ୍ବା କରୁ, ରଙ୍ଗ ନମ୍ବରର ଘରେ ରହୁ। ରଙ୍ଗ ନମ୍ବର ଯେମିତି ଆମକୁ ଟ୍ରବୁଲ୍ ଦିଏ, ସେମିତି ଆମ ଲାଇଫରେ ଟ୍ରବୁଲ୍ ଦେଇଥାଏ ଯଦି ଆମେ ରଙ୍ଗ ନମ୍ବରର ଘରେ ରହୁଛ। ଆହୁରି ଗୋଟିଏ କଥା, ପ୍ରତି ନମ୍ବରର ପ୍ରଭାବ ଅଛି। ମୁଁ ଆପଣମାନଙ୍କୁ କହିବି ପ୍ରତି ନମ୍ବରର କିଭଳି ପ୍ରଭାବ ଅଛି ସେଇ ଘରେ, ସେ ଘରେ ରହିଲେ କ'ଣ ହୁଏ, ଏସବୁକୁ ନେଇକି କହିବି। କାରଣ ଘର ବି ଚଏସ୍ କରେ ବ୍ୟକ୍ତିକୁ, ଏଇ ଘରେ ଏଇଭଳିଆ ବ୍ୟକ୍ତି ରହିବ ଆଉ ବହୁତ ଦିନ ରହିବ କି କମ୍ ଦିନ ରହିବ, ତାର ପ୍ରୋବ୍ଲେମ୍ ହେବ କି ଡେଭଲପ୍ ହେବ, ନମ୍ବରରୁ ଆପଣ ଜାଣନ୍ତୁ। ଯଦି 1 ନମ୍ବର ଘର, 1 ନମ୍ବର ଘର କେମିତି ତାର ଭାଇବ୍ରେସନ୍ ଥାଏ, କେମିତି ଥାଏ, ମୁଁ ଆପଣମାନଙ୍କୁ କହିବି। 1 ନମ୍ବର ଘର ଇଏ ହେଉଛି ରବିଙ୍କର ଘର କୁହାଯାଏ। 1 ନମ୍ବର ରବିଙ୍କର। ଏ ଲିଓ ରାଶିଙ୍କ ପାଇଁକି, ଲିଓ ଲଗ୍ନ ବା ସିଂହ ରାଶି ସିଂହ ଲଗ୍ନର ବ୍ୟକ୍ତିଙ୍କ ପାଇଁକି ବହୁତ ଭଲ ହେଇଥାଏ। ଯେଉଁମାନଙ୍କର 1 ନମ୍ବର ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନେ ଏଇ ଘରେ ରହିଲେ ଡେଭଲପ୍ ହୁଏ। ଆଉ ଏଇ ଯେଉଁମାନଙ୍କର ବହୁତ ଖରାପ ଥାଏ, ସେମାନେ ବି ବେଳେବେଳେ ରହିଯାଆନ୍ତି। ରହିଲେ କ'ଣ ହୁଏ ମୁଁ ତା ମଧ୍ୟ କହିବି। କିନ୍ତୁ ପ୍ରଥମେ ଜାଣନ୍ତୁ ଯେ 1 ନମ୍ବରର ଘରର କେମିତି ଭାଇବ୍ରେସନ୍ ଥାଏ। 1 ନମ୍ବରର ପଜିଟିଭ୍ ହୋଇପାରେ, ବେଳେବେଳେ ନେଗେଟିଭ୍ ବି ହେଇପାରେ। 1 ନମ୍ବର ରୁଲ୍ ହେଉଛନ୍ତି, ଇଏ ହେଉଛନ୍ତି ସନ୍। ଲିଓ ରାଶିକୁ ବହୁତ ଇଏ ଆଟ୍ରାକ୍ଟ କରିଥାଏ। ଏ କାହା ପାଇଁକି ସୁଟ୍ କରେ, କାହା ପାଇଁକି ବି କରେ ନା। ଯେଉଁମାନେ ନୂଆ ବିବାହିତ ହେଇଛନ୍ତି, ଏମାନଙ୍କ ପାଇଁକି ଭଲ ନଥାଏ। କାରଣ ଏଇ ଘରେ ବହୁତ ମେଣ୍ଟାଲି ଟେନସନ୍ ଦେଇଥାଏ। ଏଇ ଘରର ପୁରା ଏନର୍ଜେଟିକ୍ ଥାଏ, ବହୁତ ଏନର୍ଜି। ରିଲେସନ୍ ପାଇଁକି, ସୁଦିଂ ରିଲେସନ୍ ପାଇଁକି ଏଇଟା ଭଲ ନଥାଏ। ଯେଉଁମାନେ ତ ବହୁତ ଆକ୍ଟିଭ୍ ଥାଆନ୍ତି, କାମ କରିବା ପାଇଁକି ପସନ୍ଦ କରିଥାନ୍ତି, ଏଇ ଘରେ ବହୁତ ଭଲ ରହିଥାଏ। କିନ୍ତୁ ଏଇ ଘରେ ବହୁତ ମେଣ୍ଟାଲ ଟେନସନ୍ ଆସେ। ଏଇ ଘରର ଆଉ ଗୋଟେ କଥା, ଝରକାକୁ ବଡ଼ ବଡ଼ କରିବା ଅତି ଜରୁରୀ। ୟାର ଡୋର୍ ମଧ୍ୟ ବହୁତ ବଡ଼ ହେବା ଜରୁରୀ। ଯଦି ଛୋଟ ହେଇଛି, ବହୁତ ପ୍ରୋବ୍ଲେମ୍ ଦେବ। ଏଇ ଘରରେ ଝରକାରେ କିଛି ଝୁଲା ଜିନିଷ ଟାଙ୍ଗନ୍ତୁ ନାହିଁ। ଏଇ ଘରରେ ଯଦି କଲର୍ କରିବାକୁ ଚାହୁଁଛନ୍ତି, କଲର୍ ଏଇ ଘରେ ଯଦି ହ୍ୱାଇଟ୍ ରହିଲା, ଗୋଲ୍ଡେନ୍ କଲର୍ ରହିଲା, ଏଇ ଘର ଭଲ। ଅଲଗା ରଙ୍ଗ ରହିଲେ ଏ ଘରରେ ଭଲ ହେଇନଥାଏ। ଏ ଘରରେ ଯେଉଁମାନେ ରୁହନ୍ତି, ସେମାନେ ସବୁବେଳେ ଏକ୍ସାଇଟ୍, ଏନର୍ଜେଟିକ୍ ଫିଲ୍ କରନ୍ତି, ଯେଉଁଟାକି ଆମେ ବେଳେବେଳେ ରିଲେସନ୍ ପାଇଁକି ବି ତ ବହୁତ କାମ୍ ଦରକାର। କାମନେସ୍ ସେ ଘରେ ମିଳିନଥାଏ। ଏ ଘରେ କି ପ୍ରକାର ପ୍ରୋବ୍ଲେମ୍ ହୁଏ? ଏ ଘରେ ଯେଉଁମାନେ ରୁହନ୍ତି, ସେମାନଙ୍କର ଟିକେ ଟେନସନ୍ ବହୁତ ବେଳେବେଳେ ଆସିଥାଏ। ସେମାନେ ହାର୍ଟର କିଛି ପ୍ରୋବ୍ଲେମ୍ ହୁଏ, ଆଇର ପ୍ରୋବ୍ଲେମ୍ ହୁଏ, ବ୍ଲଡ଼ ପ୍ରେସର୍ ମଧ୍ୟ ହେଇଥାଏ। ଏ ଘରେ କ୍ୟାଣ୍ଡେଲକୁ ସବୁବେଳେ ଜଳେଇକି ରଖିବେନି, କ୍ୟାଣ୍ଡେଲକୁ ଓଭର କରିକି ରଖିବେ ନାହିଁ। ଆଉ ଏ ଘରେ ରଖିବାକୁ ଅଛି ଆପଣଙ୍କୁ ଫାୟାର ଆଲାର୍ମ ରଖିବା ବି ବହୁତ ଜରୁରୀ। ଏଇ ଘରେ ଯଦି ଆପଣଙ୍କର ଲୋନଲିନେସ୍ ବେଳେବେଳେ ଫିଲ୍ ହୁଏ, ଏଇ ଘରେ ଯେଉଁମାନେ ରୁହନ୍ତି ବହୁତ ସମୟ, ଯଦି ଆପଣଙ୍କର ପାର୍ଟନର 1 ନମ୍ବର ସହିତ ଯଦି ଭଲ ନଥିବ, ଏ ଘରେ କେବେ ରଖିବେନି। ନହେଲେ ଆପଣଙ୍କର ପାର୍ଟନର ସହିତ ବହୁତ ଡିଷ୍ଟର୍ବ ହେବ। ଆପଣ ଏଇ ଘରରେ କିଛି ରିଲେସନକୁ ନେଇକି କଷ୍ଟ ପାଇବେ। ଏଣୁ 1 ନମ୍ବର ସହିତ ଭଲ ନମ୍ବର ଥିବା ରହିବା ଅତି ଜରୁରୀ। ଯଦି ବି ରହିଯାଇଛନ୍ତି, କିଣି ଯାଇଛନ୍ତି, ଆପଣ କ'ଣ କରନ୍ତୁ, ଏଇ ଡୋର୍ର ବଡ଼ ଡୋର୍ କରନ୍ତୁ। ଏଇ ଡୋର୍ର ବ୍ୟାକ୍ରେ ଆପଣଙ୍କର ଲକି ନମ୍ବର ନହେଲେ 2 ନମ୍ବର ବି ପଛରେ 2 ସଂଖ୍ୟାଟାକୁ ଲେଖିଦିଅନ୍ତୁ। କୌଣସି ସୋମବାର ଦିନ କିମ୍ବା ପୂର୍ଣ୍ଣିମାରେ ଲେଖନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ଆପଣ ଙ୍କୁ ଏଇ ଘରରେ ସୂର୍ଯ୍ୟଙ୍କର ଏକ ସୁନ୍ଦର ତମ୍ବା ପ୍ରତିମା ମଧ୍ୟ ଲଗାନ୍ତୁ। ସୂର୍ଯ୍ୟ ଅସ୍ତ ସମୟରେ ପଶ୍ଚିମ ଦିଗର ଝରକାକୁ ବନ୍ଦ ରଖନ୍ତୁ ଆଉ ପୂର୍ବ ଦିଗର ଝରକାକୁ ଆପଣ ସବୁବେଳେ ଖୋଲା ରଖନ୍ତୁ। ଏ ଘରେ ପଜିଟିଭନେସ୍ ମିଳିବ। ଧନ୍ୟବାଦ।